ଯେମିତିକି ଏକାମ୍ର ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ନାଚର ଯେଉଁ ମନୋରଞ୍ଜନ କରାଯାଉଛି ଏବଂ ଯେଉଁ ଷ୍ଟେଜ୍ରେ ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟଶିଳ୍ପୀମାନେ ଆସିକି ନିଜର ନାଚ ଦେଖାଉଛନ୍ତି ଏବଂ ଏହି ନୃତ୍ୟ ସଙ୍ଗୀତ ଦେଖି ମଧ୍ୟ ଲୋକମାନେ ମନୋରଞ୍ଜିତ ହେଉଛନ୍ତି। ସେଇଭଳି ଆମ ପାଖରେ ମଧ୍ୟ ଏକ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରୁଥିବା ଏକ ଗ୍ରୁପ୍ ମଧ୍ୟ ପହଞ୍ଚି ଯାଇଛି, ଯିଏକି ତାଙ୍କର ସାର୍ ମଧ୍ୟ ଅଛନ୍ତି, ଦୀପଙ୍କର ସାର୍। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରିବା ତାଙ୍କର ଯେଉଁ ଡ୍ୟାନ୍ସ ଗୁଡ଼ିକ ରହିଛି ସେଗୁଡ଼ିକ କିପରି ସେ ପ୍ରଦର୍ଶିତ କରୁଛନ୍ତି, କିଭଳି ଶିଖାଉଛନ୍ତି, କିଭଳି ଏତେ ପରିଶ୍ରମ କରିବା ପରେ ଏଇ ଯେଉଁଠି ପରିଶ୍ରମ ଫଳ ମିଳିବା କଥା ଆଜି ତାଙ୍କୁ ମିଳିଛି। ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆମକୁ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ଆପଣଙ୍କ ଡ୍ୟାନ୍ସର ଗ୍ରୁପର ନାଁଟା କ'ଣ ଆଉ ଆପଣଙ୍କ ଯଦି ଏଇ ଯେଉଁ ଡ୍ୟାନ୍ସଟା ରହିଛି ସେଇଟା କେମିତି ଶିଖାନ୍ତି ପିଲାମାନଙ୍କୁ, ସେ ବିଷୟରେ ଟିକେ କହିବେ।
ନମସ୍କାର, ମୋ ନାଁ ଗୁରୁ ଦୀପଙ୍କର ନାୟକ। ମୋ ଅନୁଷ୍ଠାନର ନାଁ ନଟରାଜ ଡ୍ୟାନ୍ସ ଏକାଡେମୀ। ପିଲାମାନେ ସମସ୍ତେ ଓଡ଼ିଶୀ ଡ୍ୟାନ୍ସର। ମୁଁ ମୋର ଓଡ଼ିଶୀ ବେସ୍, କିନ୍ତୁ ମୁଁ ଚାହେଁ ଓଡ଼ିଶୀ ଛଡ଼ା ଆମର ଓଡ଼ିଶାରେ, ଆମ ଭାରତରେ ବହୁତ କଳା ଅଛି ଯେଉଁଟାକି ସମସ୍ତେ ଶିଖିବା ଦରକାର। ତ ସେଥିପାଇଁ ମୋ ପିଲାମାନଙ୍କୁ, ମୋ ଅନୁଷ୍ଠାନରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶୀ ଛଡ଼ା ବି ମୁଁ ରିଜନାଲ୍ ଫୋକ୍ ବି ଶିଖାଉଛି। ୱେଷ୍ଟବେଙ୍ଗଲର, ଆନ୍ଧ୍ରପ୍ରଦେଶର, ହରିୟାଣାର, ଏମିତି ବହୁତ ଫୋକ୍ ମୁଁ ପିଲାଙ୍କୁ ଶିଖାଉଛି। ଆଉ ମୁଁ ତା ଦ୍ୱାରା ଜଣାଇବା ପାଇଁ ଚାହୁଁଛି କି ଜଣେ ଓଡ଼ିଶୀ ଡ୍ୟାନ୍ସର କେବଳ ଓଡ଼ିଶୀ କରିପାରିବନି, ତା ଦ୍ୱାରା ବହୁତ କିଛି ଆଇଟମ୍, ବହୁତ କିଛି ଡ୍ୟାନ୍ସ କରିପାରିବ।
ଯେମିତିକି ସାର୍, ଆମେ ଦେଖିଛୁ କି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନେ ମୟୂର ଭଳିଆ ପରିଧାନ କରୁଛନ୍ତି ପୋଷାକ ଗୁଡ଼ିକ। ଏଇ ଯେଉଁ ମୟୂର ଭଳିଆ ପୋଷାକ ପରିଧାନ କରିବାର ମହତ୍ଵଟା କ'ଣ ସାର୍? କ'ଣ ପାଇଁ ଏପରି ପୋଷାକ ପିନ୍ଧିକି ଏଇଠି ନୃତ୍ୟ ପ୍ରଦର୍ଶନ କରାଯାଉଛି? କେଉଁ ନୃତ୍ୟ?
ଏଇଟା ଗୋଟେ ମୋର ନୂଆ ପରିବେଷଣ, ଯେଉଁଟାକି ଏଇଟା ମୁଁ ଭାବିଲି କି ବର୍ଷା ଆସିଛି, ବର୍ଷା ଆଗମନରେ ମୟୂରୀମାନେ ନାଚୁଛନ୍ତି। ତ ଏଇଟା ଗୋଟେ ବେଙ୍ଗଲୀ ଗୀତରେ, ବେଙ୍ଗଲୀ ଫୋକ୍ ଏଇଟା ନୁହେଁ ଆମେ କହିପାରିବାନି, କିନ୍ତୁ ଏଇଟା ବେଙ୍ଗଲୀ ଗୋଟେ କ୍ରିଏଟିଭ୍ ଡ୍ୟାନ୍ସ କହିବାକୁ ପଡ଼ିବ। ବେଙ୍ଗଲୀ ଗୀତରେ ଏଇଟାକୁ ଗୋଟେ ମୁଁ ମୟୂରୀ ନୃତ୍ୟ ମାଧ୍ୟମରେ ମୁଁ ଲୋକଙ୍କୁ ଜଣେଇଛି ବର୍ଷା ଆସିଛି, ବର୍ଷା ଆଗମନରେ ମୟୂରୀମାନେ ଖୁସିରେ ନୃତ୍ୟ ପରିବେଷଣ କରୁଛନ୍ତି।
ସାର୍, ଏଇ ଯେଉଁ ଡ୍ୟାନ୍ସଟା ସରିଲା ପରେ ଆଉ କ'ଣ ପ୍ରୋଗ୍ରାମ ଅଛି କି ଆପଣଙ୍କର ୟା ପରେ?
ଆପରେ ମୋର 10ଟା 15ରେ ବି ପ୍ରୋଗ୍ରାମ୍ ଅଛି, ଏଇ ମୟୂରୀ ଆଇଟମ୍ଟା କରିବି।
ଯେମିତିକି ସାର୍ କହୁଥିଲେ କି ଯେମିତି ଗୋଟେ ବର୍ଷା ହେଲେ ଯେମିତି ମୟୂରୀମାନେ ନାଚନ୍ତି, ସେଇ ଅନୁସାରେ ହିଁ ତାଙ୍କ ଯେଉଁମାନେ ସବୁ ନୃତ୍ୟଶିଳ୍ପୀମାନେ ଅଛନ୍ତି ସେମାନେ ଆସିକି ସେଇ ଅନୁସାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେଇଭଳି ଆମ ପାଖରେ କିଛି ନୃତ୍ୟଶିଳ୍ପୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା, ଯିଏକି ନାଚରେ ମଧ୍ୟ ଲୋକମାନଙ୍କର ମନ ମୋହୁଛନ୍ତି। କଥା ହେବା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶୁଭଶ୍ରୀ ମହାନ୍ତି, ନଟରାଜ ଡ୍ୟାନ୍ସ ଏକାଡେମୀର ଏକ ନୃତ୍ୟଶିଳ୍ପୀ। ତ ଆମେ ଆଜି ପରିବେଷଣ କଲୁ ମୟୂରୀ ନୃତ୍ୟ, ଯେଉଁଟାକି ଥିଲା ମୟୂରମାନଙ୍କର କହିବାକୁ ଗଲେ କେମିତି ବର୍ଷାକୁ ଅପେକ୍ଷା କରନ୍ତି, କେମିତି ବିକଳ ହୁଅନ୍ତି ବର୍ଷା ପାଇଁ, ଆଉ ବର୍ଷା ଆସିଲା ପରେ କେମିତି ସେ ନୃତ୍ୟ ପରିବେଷଣ କରନ୍ତି ପୁରା ମନୋରଞ୍ଜନ କରିକି। ତ ସେଇ ଥିମ୍ ଆମେ ଆଜି ଦର୍ଶକମାନଙ୍କୁ ଦେଖେଇଥିଲୁ। ଆଉ ଆମକୁ ଏତେ ଭଲ ଲାଗିଲା କି ଏଇ ଉତ୍ସବରେ ଏତେ ଲୋକ ଅଛନ୍ତି ଆଉ ଆମ ନୃତ୍ୟକୁ ମଧ୍ୟ ବହୁତ ଆପ୍ରିସିଏଟ୍ କଲେ, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଆପଣ ସାର୍ଙ୍କ ପାଖରେ, ଯେଉଁ ଦୀପଙ୍କର ସାର୍ଙ୍କ ପାଖରେ କେତେ ବର୍ଷ ହେଲାଣି ଶିଖିଲେଣି ଏଇ ଯେଉଁ ନୃତ୍ୟ ଗୁଡ଼ିକ?
ମୁଁ କହିବାକୁ ଗଲେ 18 ବର୍ଷ ହେବ ଶିକ୍ଷା ପ୍ରଦାନ ମାନେ ଦାନ କରୁଛି। ଆଉ ଛୋଟବେଳୁ ହିଁ ମୁଁ ଗୁରୁଙ୍କ ପାଖରେ ଆଶ୍ରିତ ହେଇଛି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ଆମେ କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ଆମେ ସାର୍ଙ୍କ ପାଇଁ ଭାରତ ବାହାରକୁ ମଧ୍ୟ ଯାଇକି ନୃତ୍ୟ ପ୍ରଦର୍ଶନ କରୁଛୁ। ଆଉ ଆମର କଳାକୁ ସେ ଆମକୁ ମାନେ ଦିଗ୍ଦର୍ଶନ କରୁଛନ୍ତି, ନାଇଁ ଏମିତି କର କି ସେମିତି କର। ଆଉ ସବୁଠୁ ଭଲ ଲାଗେ କି ଓଡ଼ିଶୀ ଛଡ଼ା ଆମକୁ ସବୁ ରିଜନାଲ୍ ଫୋକ୍ ମଧ୍ୟ ଶିଖାଉଛନ୍ତି। Thank you.
ଯେମିତି ଜଣେ ନୃତ୍ୟାଙ୍ଗନା ବି କହୁଥିଲେ କି ସେ ବି ବହୁତ ହି ଭଲ, ମାନେ ତାଙ୍କ ସାର୍ଙ୍କ ପାଖରେ ସେ ଏତେ ଭଲ ନାଚ ଶିଖିଛନ୍ତି ବୋଲି ଆଜି ତାଙ୍କର ସୌଭାଗ୍ୟ ଯେ ସିଏ ଆସି ଏଇଠି ପ୍ରଦର୍ଶିତ କରିପାରୁଛନ୍ତି। ସେଭଳି ଆଉ ଜଣେ ମଧ୍ୟ ଅଛନ୍ତି ନୃତ୍ୟାଙ୍ଗନା, ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଏବଂ ଆଲୋଚନା କରିବା କି କେତେ ଖୁସି ଅଛନ୍ତି, ଗୋଟେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଉଛି, ଆସିକି ଏଇଠି ନୃତ୍ୟ କରିପାରୁଛନ୍ତି ଏବଂ ତାଙ୍କୁ କେତେ ଖୁସି ଲାଗୁଛି। ଆପଣ କେତେ ଖୁସି ଲାଗୁଛି ଆଜି ଏଇଠି ଆପଣଙ୍କ ଗୁରୁଙ୍କଠୁ ଯେଉଁ ନାଚ ଶିଖିଥିଲେ ଆସିକି ଏଇଠି ପ୍ରଦର୍ଶିତ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବୁ ସାର୍ଙ୍କୁ, ଆମକୁ ଏତେ ବଡ଼ ଷ୍ଟେଜ୍ ଆମକୁ ସୁଯୋଗ ଦେଲେ ପରଫର୍ମାନ୍ସ କରିବା ପାଇଁ। ଖୁସି ଲାଗୁଛି। ଆମେ ଏଇଠି ନୁହଁ, ବହୁତ ବି ଭାରତ ବାହାରେ ଓଡ଼ିଶାର ସବୁ ଷ୍ଟେଟ୍ରେ ଯେତେ ବି ଲୋକ ମହୋତ୍ସବ ହେଉଛି ସବୁ ଆଟେଣ୍ଡ କରୁଛୁ। କେବଳ ଓଡ଼ିଶୀ ନୁହେଁ, ଆମେ ବହୁତ ସାରା ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ ଆମେ କରୁଛୁ। ଆଉ ବହୁତ ଖୁସି ଲାଗୁଛି ଆଜି ପରଫର୍ମାନ୍ସ କରିକି।
ସାର୍ଙ୍କଠୁ ଏଇ ଡ୍ୟାନ୍ସଟା ଛାଡ଼ିଲା ପରେ ଆପଣ କେଉଁ କେଉଁ ଟାଇପ୍ର ଡ୍ୟାନ୍ସ ଶିଖିଛନ୍ତି ଆଉ କେଉଁଠି କେଉଁଠି ସବୁ ପ୍ରଦର୍ଶିତ କରିଛନ୍ତି?
ଆମେ କେବଳ ଓଡ଼ିଶୀ ନୁହେଁ, ୱେଷ୍ଟବେଙ୍ଗଲର ମୟୂରୀ, ମହାରାଷ୍ଟ୍ର ଲାବନି, ଆଉ ଆନ୍ଧ୍ରପ୍ରଦେଶର ଲାମ୍ବାଡ଼ି, ଆଉ ପଞ୍ଜାବର ଗିଦ୍ଧା, ଏମିତି ବହୁତ ସାରା 8ଟା କି 9ଟା ଷ୍ଟେଟ୍ର ଡ୍ୟାନ୍ସ ଜାଣିଛୁ। ଆଉ ବହୁତ ସାରା ଆମ ଷ୍ଟେଟ୍ର ଯେତିକ ସବୁ ଲୋକ ମହୋତ୍ସବ ହେଉଛି ଆମେ ସବୁ ଆଟେଣ୍ଡ କରୁଛୁ।
ଯେମିତିକି ଦେଖୁଥିଲେ କି ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଏତେ ବଡ଼ ମଞ୍ଚରେ ଆସିକି ନିଜର ଯେଉଁ ନୃତ୍ୟ ଅଛି ସେଗୁଡ଼ିକ ସେ ପ୍ରଦର୍ଶିତ କରିପାରିଛନ୍ତି ଏବଂ ସେଥିପାଇଁ ସେ ବହୁତ ହି ଖୁସି ଅଛନ୍ତି। ଆଉ ଗୋଟେ ଏମିତି ଗୋଟେ ମଞ୍ଚରେ ନିଜର ନାଚ ଏବଂ ନିଜର ଯେଉଁ ହେଉଛି ସଙ୍ଗୀତ ରହିଛି, ଯେଉଁଟାକି ବଙ୍ଗାଳୀ ସଙ୍ଗୀତ, ସେଗୁଡ଼ିକୁ ବି ସେମାନେ ଆସିକି ପ୍ରଦର୍ଶିତ କରିଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନାରେ ଖବର ଓଡ଼ିଶା।